Welcome channel ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଦଶହରା। ତ ଚାଲ ଦେଖିବା ଆଜି ଦଶହରା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ଆଉ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଚାଲ, ତ ତଳ ପୂଜା ତ ଫାଇନାଲ୍ ସରିଗଲାଣି ଆଉ କଣ୍ଢେଇ ମା ପେଚିମାକୁ ତ ମମି ରେଡ଼ି କରିଛନ୍ତି, ସେ ବୁଲୁଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଗାଡ଼ି ତ ସବୁ ଧୁଆ ହେଇକି ଥୁଆ ହେଇଛି, ପୂଜା ହେବ ଏଇନା। ଚାଲ ଯିବା ପୂଜା କରିଦେବା। ଦେଖିପାରେ ସବୁ ଦ୍ୱାରା ଆମର ଫୁଲ ଦିଆହେବ ଦଶହରାକୁ, ଫୁଲ, ଆମ୍ବପତ୍ର। ସାର୍ଙ୍କ ଦେହ ଭଲ ନାହିଁ, ଯାଇକି କାଲିଠୁ ଆସିଲା ବେଳକୁ ତାଙ୍କର ଥଣ୍ଡା ଅଚାନକ ଦେହ ଛିଟ ହେଇକି ଜ୍ୱର ଆସିଥିଲା ରାତିରେ। ଏଇନା ଟିକେ ଜଷ୍ଟ କମିଛି, ମୁଣ୍ଡ ବିନ୍ଧୁଛି, ତ ଯାଇକି ଶୋଇଛନ୍ତି। ଆଉ ଉଠିକି ଗାଧେଇକି ପୂଜା କରିବାକୁ ପଡ଼ିବ। ତ ଏଇନା କହୁଛି ଉଠିବେ, ଉଠିକି ଗାଧେଇଲେ ଗାଡ଼ି ପୂଜା ହେବ। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଭଲ କର, ସମସ୍ତଙ୍କୁ ଭଲ ରଖ, ଜଗତର କଲ୍ୟାଣ କର। ଆଜି ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଦଶହରା। ଯାଇକି ଜଗନ୍ନାଥଙ୍କୁ ତ ବହୁତ ବହୁତ ସାରା ହାପି ଦଶହରା। ତ ଦେଖିପାରିବେ, ତ ପୂଜା ଫାଇନାଲ୍ ସରିଗଲା ଉପରେ। ଏ ପ୍ରସାଦରେ ତ ଏଇ ଦଶହରା ଲାଗି ଫଳ ସବୁ ଲାଗିଛି, ନଡ଼ିଆ, କଦଳୀ, ଆପେଲ, ଏଠି ସବୁ ପ୍ରକାର ମିଠା, ତ ପାଣି ସବୁ ଲାଗିଛି ଭୋଗ। ଆଉ ତଳ ତ ଗାଡ଼ି ପୂଜା ହେଇନି, ହେଉଛି, ଷ୍ଟାର୍ଟ ହେଉଛି ସବୁ। ତ ଯିବା ଚାଲ ତଳକୁ ଦେଖିବା। ସବୁ ଚାଲିଛି, ସଜଡ଼ା ସଜଡ଼ି କରୁଛନ୍ତି।
ଏ ଚକାରେ ଏଇଠି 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 ସବୁଆଡେ ଲଗାଇଛି।
ଆଉ ଗୋଟେ ଗାଡ଼ି ତା ତଳେ ଅଛି। ହଁ, ତୁ ଚକା ଲାଗିଛି ଚନ୍ଦନ, ନୂଆ ଡ୍ରେସ୍ ପିନ୍ଧିଛୁ,
ହାପି।
ହାପି ଦଶହରା। ଏଇଠି ଠିଆ ହବୁ, ଫଟୋ ଉଠେଇବା। ଏଇଠି ଏଇ ଗାଡ଼ି ଆଗରେ ଠିଆ। ଦେଖିଆ।
ନମସ୍କାର।
ମା, ଇଆଡ଼େ ଦେଖିଆ।
ନମସ୍କାର।
ହଁ, ଦି ଜଣ ନମସ୍କାର ଗୀତ ଆସିବ।
ନମସ୍କାର।
ସିଏ ଶଙ୍ଖ ଫୁଙ୍କିଲା।
କଣ୍ଢେଇ ଗାଡ଼ି ପୂଜା ସରିଲା, ଏ ସାଇକେଲ ପୂଜା ସରିଲା, ସେ ନେଇକି ଚଢିଲା।
ଗାଡ଼ି।
ଦୋଳି ଫୋଳି କିଛି ମାନୁନାହାନ୍ତି। ହଁ, ଯା।
ଦିଅ, ଷ୍ଟାର୍ଟ କରି ସବୁ ଲେମ୍ବୁ ଚଢେଇ ଦିଅ, ଲେମ୍ବୁ ଚଢେଇ ଦିଅ ଗୋଟେ ଗୋଟେ ଗାଡ଼ିରେ।
ସାଇକେଲ ପୂଜା ସରିଗଲା ତାହେଲେ।
ମା, ସାଇକେଲ ପୂଜା ହେଇଗଲା। ଆଁ, ସାଇକେଲ ପୂଜା ସରିଗଲା। ବୋପା ମା, ଦେଖିଆ ତମ ହିରୋଇନଟା ଦେଖିଆ। ନା, ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଦେଖିଆ। ପେଚ ନା, ଏ ପେଚି ବିଲେ ଅନଉନୁ। ଗାଡ଼ି ସବୁ ଷ୍ଟାର୍ଟ ହଉଛି।
ମମି ଓହ୍ଲେଇ ପଡ଼ିବି।
ଆମର ତ ପୂଜା ସରିଲାଣି, ପୂଜା କରିବନି।
ଗାଡ଼ି ବହୁତ ଦିନ ରହିଯାଇଛି ତ। ଚପଲ ପିନ୍ଧିଲୁ ବା? ଚଲେଇ ଦବ ଠିଆ ହେଇକି।
ବହୁତ ଦିନ ହେଲାଣି ବାପା ଗାଡ଼ି ଚଲା ହଉନି ତ ହେଇଛି। ସମସ୍ତେ ପୂଜାପୂଜି ସାରିକି ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବ, ଲେଟ୍ ହେଲାଣି। ତ କେହି ଖିଆପିଆ କରିନଥିଲେ। ଲେମ୍ବୁ ପାଣି, ଦହି ପାଣି, ନଣ୍ଡା ବାଗୁଲି ପାଣି, ସମସ୍ତେ ସବୁ ଯିଏ ଯାହା ପିଇବା କଥା ସମସ୍ତେ ପିଉଛନ୍ତି। ବାପା ତ ଆମର ଦହି ପାଣି ପିଇଲେ। ଆଉ ଟିକେ ଆଣିବା ବାବା? ହଁ, ଆଣୁଛି।
ନେଇଯା, ଗିଲାସ ନେଇଯା।
ସାର୍ ଆମର ଦହି ପାଣି, ନଣ୍ଡା ବାଗୁଲି ପାଣି ପିଉଛନ୍ତି। ଲୁଚାଇ ଦଉଛ କାହିଁକି? ଲୁଚାଇ ଦଉଛନ୍ତି। ମମି ଆମର ନଣ୍ଡା ବାଗୁଲି ପାଣି ପିଇ ସାରିଲେଣି, ବଡ଼ ଭାଇ ଦହି ପାଣି ପିଇଛନ୍ତି। ଚିକୁ, ତୁ କ'ଣ ଦୁଇଟା ମିଶେଇକି ପିଇଛୁ ନୁହଁ?
ମୁଁ ସେଇ
ଅଲଗା ଠିଆ ହେଇଛ।
ପୂର୍ବକୁ ଇଏ କରିବୁ।
ଭାଇ।
ହଁ, ହଉ ହଉ। ଠାକୁର ତମ ମାନେ ଗୋଟେ ପୁଅଟେ ଦେଇଦିଅନ୍ତୁ ବାସ୍।
ଯାଇଛନ୍ତି ଦୋସା, ଇଟଲି, ମଣ୍ଡା ଫଣ୍ଡା କ'ଣ ସବୁ ଆଣିଛନ୍ତି।
ପୁରୀ ଖାଇବୁ?
ହଁ, ହଉ, ଦିଅ।
ପୁରୀ
ଆଉ ଫ୍ରାଏଡ୍ ରାଇସ୍ ଖାଇବୁନୁ? ହଉ, ନ ଖା, ତୋ ଇଚ୍ଛା।
ପୁରୀ ଦିଅ।
ଏଠି ତ ସବୁ ମିଠା ଭୋଗ ଥୁଆ ହେଇଛି, ଖାଇନ ତମେ? ମିଠା ଖାଉନ?
ମୋର ଖାଇଛି ଖାଇଛି।
ଖାଇବୁ ନା ବନ୍ଦା।
ଏଠି ଆମର ଫ୍ରାଏଡ୍ ରାଇସ୍ ଗରମ ହେଇଥିଲା, ମମି ତ ଆମର ଦଉଛନ୍ତି ବାଢ଼ିକି। ଯିଏ ଯାହା ମୋ କ୍ଷୀର ଦେଲାନି, ତମେ ବି ରଖିଦିଅ।
ତାଙ୍କ ପାଇଁ ଗୋଟେ ରଖେ, କାଳେ ଖୋଜିବେ।
ପିଲା ନାହିଁ କରୁଛି କଣ୍ଢେଇ ତ ସବୁ ମିଶେଇ ଗରମ କରିଦେଇଛି, କୋବି ମଞ୍ଚୁରିଆ।
ହୁଁ। ହଁ, ଏଇଟା ମିଠୁ ନେଇ।
ହଁ, ମୋତେ ଖାଇବାରେ ବ୍ୟସ୍ତ।
ଆଡ଼ିଆ ଚାଲ।
ଟାଇମ୍ ଆଜି ଲେଟ୍ ହେଇଗଲା।
ଖାଇବୁ।
ସାର୍ ଏଠି ବସି ଖାଉଛନ୍ତି, ଆଉ ତ ଦେହ ଭଲ ନାହିଁ, ଟିକେ ଉଠିକି ଆଇଛନ୍ତି ଆସିକି। ମୁଁ ଖୁଆଇଦେବେ, ଆ ଆ। ତାର ନାଟକ ବେଶୀ, ତାର ନାଟକ ବେଶୀ। ଓହୋ, କେମିତି କରୁଛନ୍ତି।
ଦେଖା ଦେଖା। ନା, ଗୋଟେ ପ୍ଲେଟ୍ ପିନ୍ଧି ଆଣ କାଢିକି।
ଯା ଯା, ମାମା ଖାଇସାରୁ, ମାମା ମାମା ଖାଇସାରୁ, ମାମା ଖାଇସାରୁ। ବାବା ଖୋଇଦା, ବାବା ଖୋଇଦା।
ଦଶହରା ସ୍ପେଶାଲ ମଟନ୍, ମମିଙ୍କ ହାତ ତିଆରି। ମଟନ୍ ଧୁଆ ହେଇକି ଥୁଆ ହେଇଛି। ମମି ମସଲା ସବୁ ଦୁଇ ତିନି ପ୍ରକାର ବାଟିକି ରେଡ଼ି କରିକି ସବୁ ଥୋଇଥିଲେ। ମସଲା କଷେଇଲେଣି, ବଢ଼ିଆ କଲର୍ ଦେଖାଯାଉଛି। ସାର୍ ତ ଆଜି କହିଲେ ନାଇଁ, ମମି ଆଜି ନିଜେ ବନେଇବେ, ହେଲେ ମମି ନିଜେ ବନେଇଛନ୍ତି ଠିଆ ହେଇକି।
ଦେହ ଟିକେ ଭଲ ନାହିଁ ତ ଆଜି।
ହଁ, ତାଙ୍କ ଦେହ ସହଜ ଭଲ ନାହିଁ, ଆଉ ମନା କଲେ, କହିଲେ ମୁଁ ବନେଇବିନି ଆଜି, ମମି ବନଉ, ମମି ହାତ ତିଆରି ମଟନ୍ ଖାଇବା। ଏଠି ତ ଭାତ ବସିଯାଇଛି ଆଉ ମଟନ୍ କଷା ହେଉଛି। ଯାହା ନାଇଁ ତ।
ଆଉ କଣ, ଅଳ୍ପ ସିଟି ଆସିଲା, ଭାତ ସିଟି ସିଟି ହେଇକି ବାହାରି ପଡ଼ିଲା। କରିବି।
ତ ଦେଖିବାରେ ମମି ତ ମଟନ୍ ପକେଇ ସାରିଲେଣି। ମସଲା ବି ଭଲ କଷା ହେଇଯାଇଛି, ପାଣି ବି ଉପରେ ଦେଇଛନ୍ତି, ପାଣି ଦେବେ ବୋଲି। ବଡ଼ ଜାଗାରେ ଥୋଇଲନି, ତାତିଯିବ ଭାତ। ତ ମଟନ୍ ବାହାରୁ ଫୁଟୁଛି, କଲର୍ ବି ବଢ଼ିଆ ଆସୁଛି, ମଟନ୍ ବି ସିଝି ଆସିଲାଣି।
ଏଇ ପାଣିଟା ରଖିଲେ କଣ କି, ପାଣିଟା ଆସ୍ତେ ଆସ୍ତେ ସେଥିରୁ ଝରେଇକି ସେଥିରେ ଆସୁଛି ଭାରି। ମୁଁ ଟୋଟାଲ ପାଣି ଦେଇନି, ଦେଖୁନୁ କେତେ ପାଣି ହେଇଗଲାଣି।
ବାମ୍ଫ ପାଣି ଗୁଡ଼ା ହଉଥିବ।
ହୁଁ, ବେଶୀ ପାଣି ଦେବିନି, ଏଟାରେ ପାଣି।
ମଟନ ଶାଗଙ୍କୁ ପାମ୍ପଡ଼ ଛଣା ହେଉଛି ଆଜି। ପାମ୍ପଡ଼କୁ ମଟନ, ମଟନକୁ ଭାତ। ଆଜି ମଟନ ଦୋକାନ ପୁରା ଗହଳି ଆଜି। ଆଜି ବୁଧବାର ମଙ୍ଗଳବାର ନା, ଦୁନିଆ ଲୋକ ଖାଲି ଲାଇନ୍ ଲଗେଇଛନ୍ତି।
ବାସିଗଲା, ଖସି ପଡୁଛି,
ସେଥିରେ ପୋଡ଼ିଯିବ ପା ରାତିକି।
ଖସି ପଡୁଛି। ହେଉଛି ସାର୍ ଆମର ଲଞ୍ଚ କରୁଛନ୍ତି ମଟନ୍ ଭାତ। କ'ଣ ହେଇଛି ମଟନ୍? ମମି ରାନ୍ଧିଛନ୍ତି ମାନେ ବଢ଼ିଆ ହେଇଥିବ। ସେଠି ଭାତ ଖାଲି ଥାଳି ଥୁଆ ହେଇଛି, ସାନ ସାର୍ଙ୍କ ପାଇଁ ମଟନ୍ ବଢ଼ା ହେଇଛି, କିନ୍ତୁ ସେ ନାହାନ୍ତି। ଭାଇ ଆମର ଏଠି ବସିକି ଭାତ ପାମ୍ପଡ଼।
ତା ଥାଳି ଦେ, ତା ଥିରୁ ନେଇଗଲାଣି ତା ତାଟିଆ ବୋଧେ।
ମଟନ୍ ଝୋଳ ଏଇଟା, ମଟନ୍ ଝୋଳ ଦେଖନ୍ତୁ। ମୁଁ 6 ମାସ ହେଲା ଖାଇନି, ଆଜି ଖାଉଛି। ତା ସାଥିକି ପାମ୍ପଡ଼ ଭଜା।
6 ମାସ ହେଲା ଖାଇନ?
ଇଏ ହେଲା ଦେଶୀ ପାମ୍ପଡ଼, ମାନେ ରାଶି ପାମ୍ପଡ଼। ଏଇଠି ଦେଖିବେ ଭାତ ଆଉ ସମସ୍ତଙ୍କର ପ୍ରିୟ ଆଉ
ତାରା ତାରିଣୀ ପାମ୍ପଡ଼,
ତାରା ତାରିଣୀ ପାମ୍ପଡ଼, ବ୍ରହ୍ମପୁର।
ସମ୍ବଲପୁର ପାମ୍ପଡ଼।
ସମ୍ବଲପୁର ପାମ୍ପଡ଼ କାଇଁ? ସମ୍ବଲପୁର ପାମ୍ପଡ଼ ନାହିଁ। ସମ୍ବଲପୁର ପାମ୍ପଡ଼ ଟେଷ୍ଟ ଲାଗେ। ବହୁତ ଦିନ ହେଲାଣି ଖିଆ ହେଇନି।
ଖଟରେ ମୁତିବି। ମୁଁ ଖଟରେ ମୁତିବି।
ତ ଖାଇସାରିଥିଲେ, ମମି ଆମର ଖାଉଛନ୍ତି ପଛରେ ବସି। ଅନଉ ଅନଉ ମଟନ୍ ଝୋଳ ହେଲା। ଆଳୁ ତ ମିଠା କରିଦେଇଛ ଆଉ ମିଠା ଆଳୁ ପକେଇ ଦେଇଛ।
ଏଇ ଲାଗି ଟେଷ୍ଟ ଲାଗୁନଥିବ ମିଠା ଆଳୁ ପକେଇଲେ। ଭାତ, ଆଳୁ, ପାମ୍ପଡ଼ ନୁହଁ? ଭାତ, ଡାଲି, ଆଲୁ, ପାମ୍ପଡ଼।
ସବୁ ଖାଉଛ,
ହଁ, ଟିକେ ପାମ୍ପଡ଼ ଖାଇଦେ।
ସବୁ ଖାଉଛୁ ତ।
ହଁ, ଭଲ ଡ୍ରେସଟା ପିନ୍ଧିଥିଲା, ଓଦା କରି ତାକୁ ଖୋଲିକି ଫୋପାଡ଼ି ଦେଇକି ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲା।
କଣ ହେଲା?
ଦେଖିପାରିବେ, ଭାତ, ଡାଲି, ଏଠି ଭଜା, ବନ୍ଧାକୋବି, ଏଠି ପାମ୍ପଡ଼।
ମୁଁ କହିଲି ଏସବୁର ପଛରେ
ତ ଚାଲ ଖାଇଦେବା।
ହେଇଗଲା।
ହଁ।
ଜୟ ପଟକା।
କ'ଣ?
ଜୟ ପଟକା।
ଜୟ ପଟକା ନା ପଟକା? ସୋ ସମସ୍ତେ ପ୍ଲାନିଂ କରୁଛନ୍ତି କି
ଜୟ ଜୟ ପଟକା।
ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ପାଖକୁ ଯିବା ପାଇଁ।
ବାବା, ଫିଲକୁଆକୁ ଯିବା ବାବା।
ସୋ ବାପା ମମି ଦେଖାଉଛନ୍ତି ଭିଡ଼ିଓ ଫୋନରେ। ସୋ ସମୟକୁ ଡିସାଇଡ଼୍ କରିନାହାନ୍ତି ଯିବା ପାଇଁ।
କଣ ଢାଳିଲୁ?
ଯିବା ପାଇଁ କିଛି ପ୍ରୋବ୍ଲେମ୍, କିନ୍ତୁ ଏ ଦୁଇ ଜଣଙ୍କୁ ନେଇକି ଯିବା ପାଇଁ ବହୁତ ପ୍ରୋବ୍ଲେମ୍, କାହିଁକି ମାନେ ଗୋଟେ ସେ ବସିବେନି, କାରଣ ବହୁତ ଦୁଷ୍ଟ, ଦୁଷ୍ଟ ମାନେ ବହୁତ ଦୁଷ୍ଟ। ଇଏ ଏକ ନମ୍ବର, ସେ ଦୁଇ ନମ୍ବର। ଆପଣ ଦେଖିପାରିବେ, ଦେଖ।
ଇଏ ହଉଛି 7.5 ଖଣ୍ଡ ହଉଛି, 7.5।
ଆକୁ କ'ଣ ଇଏ ନା ମିକୁ ନା ତୁ
ଚିକୁନା।
ତ ସବୁଠୁ ଏକ ନମ୍ବର ତୁ।
କଣ
ମମି ବାପା ବସିକି ଡିସାଇଡ଼୍ କରୁଛନ୍ତି କେଉଁ ଦିନ ଯିବେ ବୋଲିକି। ଦେଖିବା।
ଅଟା ଅଛି, ରଖିଦେଇଛି, ଭେଣ୍ଡି କାଟିକି ରଖିଛି, ପିଆଜ ଏଠି ଭଜା ହେଇଛି, ଭେଣ୍ଡି ଭଜାକୁ ରୁଟି, ମଟନ୍ ତ ଅଛି। ଏଠି ତ ନାଉ ତରକାରୀ ହେଇଗଲା। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ଦଶହରା କେମିତି ଆଉ କ'ଣ ସବୁ ପାଳନ ହେଇଛି ଆପଣମାନେ ଦେଖିପାରିବେ। ଯାହାକି ଗାଡ଼ି ତ ତିନିଟା ଯୋଡ଼େ କାର ଆଉ ଗୋଟେ କାର୍ ତ ଆମେ ଗାଁ ଥୋଇକି ଆସିଲୁ, ଯାହାକି ରିଙ୍କି ତ ଅଛି, କେତେବେଳେ ଦରକାର ପଡ଼ିବ ବୋଲି। ତ ବାଇକ୍ର ସବୁ ଯାକ ପୂଜା କରିବାକୁ ବହୁତ ଟାଇମ୍ ଲାଗିଲା। ତାପରେ ମାନେ ଦଶହରା ଏତେ ବଡ଼ ଖୁସିର ଦିନ, ଯାହାକି ବହୁତ ମନ ଦୁଃଖ, କାହିଁକିନା ସାର୍ଙ୍କ ଦେହ ଖରାପ, ମାନେ ଥଣ୍ଡା ଅଚାନକ ଇଆଡ଼େ ଜ୍ୱର, ଉଠି ପାରିଲେନି ସକାଳୁ। ନହେଲେ ସେ ଆଗ ଉଠିକି ସବୁବେଳେ ରେଡ଼ି ହେଇକି ଗାଡ଼ି ଫାଡ଼ି ସଜାନ୍ତି। ଆପଣମାନେ ଦେଖିପାରିବେ, ମୁଁ ଯାହାକି ମାନେ ଭିଡ଼ିଓ ମୁଁ କଲା ପରେ ମାନେ ଗାଡ଼ି ସବୁ ଚନ୍ଦନ ଫନ୍ଦନ ଲାଗିକି ସବୁ ଫୁଲମାଳ ଦିଆ ସରିଲା ପରେ ସାର୍ ଉଠିକି ଗଲେ। ସାର୍ ତ ମିନିମମ୍ 10:30 ପାଖାପାଖି ହେବ ଉଠିକି ଗଲେ। ନହେଲେ ସାର୍ ସକାଳୁ ଉଠିବେ, ନିଜେ ଯାଇକି ଭୋଗ, ଫୁଲ ଆଉ ଲେମ୍ବୁ ଲଙ୍କା ସବୁ ମାନେ ଯାହା ଦରକାର ପୂଜା ଜିନିଷ ସବୁ ଆଣିକି ଆସିବେ। କିନ୍ତୁ ଏଥର ଉଠି ପାରିଲେନି, ବଡ଼ ଭାଇ ଯାଇକି ସବୁ ଆଣିକି ଆସିଲେ। ଆଉ ତାପରେ ତ ପୂଜାପୂଜି ହେଲା, ଆପଣମାନେ ଦେଖିପାରିବେ। ଆଉ ନାସ୍ତା ବି ତ ଆସିଥିଲା ବାହାରୁ। ଦେଇକି ଦିନକୁ ଦଶହରା ତ ଭଲରେ କଟିଲା। କିନ୍ତୁ ମାନେ ସାର୍ଙ୍କ ଦେହ ଖରାପ ଲାଗି ସାର୍ଙ୍କ ସାଙ୍ଗେ ନା ମୁଁ ଗୋଟେ ଭିଡ଼ିଓ କରିଛି, ମାନେ ୟୁଟ୍ୟୁବରେ ଯଦି କରିଥିଲି, ମାନେ ଅଳ୍ପ କିଛି କ୍ଲିକ୍, ମାନେ ସାର୍ଙ୍କର ମାନେ ସମସ୍ତଙ୍କ ସାଙ୍ଗରେ ମିଶିକି, କିନ୍ତୁ ମୋ ସାଙ୍ଗରେ ନା ଗୋଟେ ଭିଡ଼ିଓ କରିଛନ୍ତି ନା ଗୋଟେ ବି ରିଲ୍ ଆମେ ବନେଇଛୁ, କିଛି ବନା ହେଇନି, କାହିଁକିନା ଦେହ ତାଙ୍କର ବହୁତ ଖରାପ ଥିଲା। ତାପରେ ସେଦିନ ବି ଆଉ କୁଆଡ଼େ ବାହାରକୁ ଟିକେ ଯିବେ ବୋଲି ବୁଲିବାକୁ ବି ଯାଇପାରିଲେନି, ଯାହାକି ଆମର ବିଟୁ ଆଉ ବଡ଼ ଭାଇ ଚିଣ୍ଟୁ ସମସ୍ତେ ବାହାରକୁ ଯାଇଥିଲେ ବୁଲିବାକୁ, କିନ୍ତୁ ସାର୍ ମନା କଲେ। ଆଉ ସେଥିଲାଗି ମୋତେ କହିଲେ ତୁ ଯା, କେମିତି ମୁଁ ତାଙ୍କୁ, ସିଏ ତାଙ୍କ ଦେହ ଭଲ, ମୁଁ କେମିତି ବୁଲିବାକୁ? ମୁଁ କହିଲି ମୁଁ ଯିବିନି, ଥାଉ, ଆଉ ଗଲୁନୁ। ତ ଏଥିଲାଗି ମନ ଟିକେ ଦୁଃଖ ହେଇଥିଲା। ତ ଚାଲ, କିଛି ନାହିଁ, ଏମିତି ତ ରହିବ ସବୁବେଳେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯାହାକି ଆପଣ ଦେଖିଥିବେ ତ ଭିଡ଼ିଓରେ ମୁଁ ବି ମାନେ ନୂଆ ପିନ୍ଧିନଥିଲି, କାହିଁକିନା ମନ ମୋର ଭଲ ନଥିଲା, ସାରଙ୍କ ଦେହ ଭଲ ଲାଗି। ଆଉ ତାପରେ ପିଲାମାନେ ତ ସମସ୍ତେ ନୂଆ ପିନ୍ଧିଥିଲେ, ମୁଁ ବି ନୂଆ ପିନ୍ଧିଥିଲେ। ଚାଲ, କ'ଣ କହିବି, ଆଶା କରୁଛି ସମସ୍ତେ ଭିଡ଼ିଓ ବହୁତ ଭଲ ଲାଗିବ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।